ବିଜେପିର ଆଶାୟୀ ପ୍ରାର୍ଥୀ ହେଇପାରନ୍ତି ବିଷ୍ଣୁ ସେଠୀଙ୍କ ପୁଅ। କଂଗ୍ରେସ ମଧ୍ୟ ଆଶାୟୀ ପ୍ରାର୍ଥୀ ପାଇଁ ତିନିଟା ୱିଙ୍ଗସ୍ ବାଛିକି ଖୁବ୍ ଶୀଘ୍ର ପ୍ରାର୍ଥୀ ଦେବ। ବିଜେଡିର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆପଣ ପଚାରିଲେ ଯେ ଧାମନଗରର ପ୍ରାର୍ଥୀତ୍ୱ ଉପରେ ଗୋଟେ ପଟେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତାର ପ୍ରାର୍ଥୀ ପ୍ରାୟ ସୁନିଶ୍ଚିତ କରିସାରିଲାଣି। ମୋର ବିଶ୍ୱାସ ଯେ ହୁଏତ ଅନୁକମ୍ପା ତାଙ୍କ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର। ଅନ୍ୟପଟେ ଆପଣ ଦେଖୁଛନ୍ତି କଂଗ୍ରେସର ଯିଏ ଲଢ଼ିବା କଥା, ଧର ସିଏ କହୁଛନ୍ତି ସିଏ ନ ଲଢ଼ିକିରି ଆଉ ତିନି ଜଣଙ୍କ କଥା କହୁଛନ୍ତି, ହୁଏତ ତାଙ୍କ ମନୋବଳ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ତୃତୀୟ ଜିନିଷ ଯେଉଁ ଆପଣ ପଚାରୁଛନ୍ତି ବିଜୁ ଜନତା ଦଳ କଥା, ଆମେ ଏତିକି କହିବୁ ଯେ ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେବେ। କିନ୍ତୁ ଆମର ବିଶ୍ୱାସ ଯେ ଲୋକେ ଆମକୁ ଆଶୀର୍ବାଦ କରିଚାଲିଛନ୍ତି, ଏଥର ମଧ୍ୟ ଆଶୀର୍ବାଦ କରିବେ ଏବଂ ସେ ଯେ କେହି ବି ପ୍ରାର୍ଥୀ ହଉ। ଆପଣ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆମର ଯେଉଁ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି, କମିଟମେଣ୍ଟ ଅଛି ଏବଂ ଆମେ ଯେଉଁ ନିରବିଚ୍ଛିନ୍ନ ଭାବେ କାମ କରି ଶିଖିଛୁ, ଆମ କାମ କଥା କହିବ ଏବଂ ଅଲ୍ଟିମେଟଲି ସେ ଯିଏ ବି ପ୍ରାର୍ଥୀ ହଉ, ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେବ ଏବଂ ଜିତିବା ସୁନିଶ୍ଚିତ।
ବହୁତ ଜାଗାରେ ଆମେ ଦେଖିଥିବା ପଲିଟିକ୍ସରେ sympathy is a main factor, ଯାହା ଆପଣ କହିଲେ ଅନୁକମ୍ପା। ଆମେ ଦେଖିଥିବା ବିଜେଡି ବି ତଳ ଦିନେ ରୁଦ୍ର ପ୍ରତାପ ମହାରଥୀକୁ ନେଇଥିଲା, ତ ଏବେ ବିଷ୍ଣୁ ସେଠୀଙ୍କ ପୁଅ ବିଜେଡି ପାଇଁ କିଛି ଟକାଫର ରହିବ ବୋଲି କହିପାରିବା କି?
ଦେଖନ୍ତୁ, ମୁଁ ମନା କରୁନାହିଁ ଯେ ଅନୁକମ୍ପାର ଭାରତୀୟ ରାଜନୀତିରେ ଗୋଟେ ସ୍ଥାନ ନାହିଁ ବୋଲି ମୁଁ କହିବାର ଧୃଷ୍ଟତା ମୋର ନାହିଁ, ଅଛି। କିନ୍ତୁ ଆପଣ ଯେତେବେଳେ ପରଫର୍ମାନ୍ସଟି ଅନୁକମ୍ପାଠୁ ଉପରକୁ ଯିବ, ସେତେବେଳେ ଲୋକେ ଖୋଜିବେ ଯେ ଆମେ ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ପ୍ରୋସେସ୍ ସାଙ୍ଗରେ ରହିବୁ, ଯାହା ଆମେ ଦେଖିଥିଲେ ବାଲେଶ୍ୱରରେ, ଯେଉଁଟା ଆମେ ନିଶ୍ଚିତ ଭାବେ ଦେଖିବା ଧାମନଗରରେ। ଲୋକେ ଚାହୁଁଛନ୍ତି ଯେ ଆମେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ୍ରେ ରହିବୁ ଏବଂ ତାର ସୂଚନା ଲୋକେ ଦେଇସାରିଲେଣି ଅର୍ବାନ୍ ଆଉ ରୁରାଲ ଇଲେକ୍ସନରେ, ଯେଉଁଠି ଆମେ ପ୍ରାୟ 28,000 ଭୋଟରେ ଆଗେଇକିରି ଅଛୁ। ସେଇଥିପାଇଁ ମୋର ବିଶ୍ୱାସ ଯେ ଲୋକଙ୍କ ଆଶୀର୍ବାଦ ପୁଣି ଥରେ ବିଜୁ ଜନତା ଦଳ ସାଙ୍ଗରେ ରହିବ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବ ଏବଂ ଆମର ଯେଉଁ ସାଙ୍ଗଠନିକ ଦକ୍ଷତା ଆମକୁ ଗୋଟେ ଭଲ ମାର୍ଜିନରେ ଏକତରଫା ଭୋଟରେ ଆମକୁ ଜିତେଇବ ବୋଲି ଆମେ ପ୍ରାୟତଃ ଲୋକଙ୍କ ଆଶୀର୍ବାଦ ପାଇବୁ ବୋଲି ଆମର ବିଶ୍ୱାସ ଅଛି।
ମିଳିଥିବା ସୂଚନା ଅନୁଯାୟୀ, ମାନେ ଲୋକ କଥା ହିସାବରେ ଚାଲିଛି, ବିଜେଡି ମଧ୍ୟ ବିଷ୍ଣୁ ସେଠୀଙ୍କ ପୁଅକୁ ଆଣିବା ପାଇଁ ଚେଷ୍ଟା କରୁଥିଲା।
ଦେଖନ୍ତୁ, ଗତକାଲି ଗୋଟେ ଇଣ୍ଟରଭ୍ୟୁ ଦେଖିଲି ଗୋଟେ ପ୍ରମୁଖ ଓଡ଼ିଶାର ଗଣମାଧ୍ୟମର ଗୋଟେ ଚ୍ୟାନେଲରେ, ଯେଉଁଠି ସେ ସ୍ପଷ୍ଟ କରି କହୁଛନ୍ତି ଯେ ଏଇଟା ସ୍ପେକୁଲେସନ୍, ଶିରୋନାସ୍ତି ଶିରୋପୀଡ଼ା, ଯେଉଁଠି ଯାହା ବିଷୟରେ କଥା ହେଉଛି ସିଏ କହୁଛନ୍ତି ଯେ ସେମିତି କିଛି ହେଇନାହିଁ। ମୁଁ ଭାବୁଛି ଜଣେ ଲୋକ ଯିଏ ଆମ ଭିତରେ ନାହାନ୍ତି, ସ୍ୱର୍ଗତ ବିଷ୍ଣୁ ସେଠୀ, ତାଙ୍କୁ ନେଇକିରି କି ତାଙ୍କ ପୁଅକୁ ନେଇକିରି କୌଣସି ଟିପ୍ପଣୀ ରାଜନୈତିକ ଦୃଷ୍ଟିକୋଣରୁ ଭଲ ହେବ ନାହିଁ।
ଏ ର୍ୟୁମର୍ସରେ କାହାକୁ ବେନିଫିଟ୍ ହେଇପାରେ?
ମୁଁ ଭାବୁନାହିଁ ଏ ର୍ୟୁମର କାହାକୁ ବେନିଫିଟ୍ ଦେବ, କାହିଁକି ନା ଯେଉଁଠି ରହୁଛି ଅନୁକମ୍ପା ଭର୍ସେସ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଜିତିବ। ଧନ୍ୟବାଦ, thank you.